ବର୍ତ୍ତମାନ ଆମେ ଆମ ଦିଦି ଘରକୁ ପହଞ୍ଚିଛୁ ଉଦୟଗିରି କନବାଗିରିରେ। ବୁଲି ବୁଲି ଆସିଲୁ। ସେଇଠି ଖାଇବା ବ୍ୟବସ୍ଥା ହେଇଛି ଆମର ଯେହେତୁ, ତ ଆମେ ସେଇଠି ଖାଇବୁ। ଖାଇକି ପୁଣି ବାହାରିବୁ ଗାଁକୁ ଯିବା ପାଇଁ। ଦେଖନ୍ତୁ ଆଜ୍ଞା, ଏଇଟା ଆମ ଦିଦିଙ୍କ ଘର। ଏଇଟା ପୁରୁଣା ଘର, କିନ୍ତୁ ଆରପଟେ ତାଙ୍କର ନୂଆ ଘର ବନା ହେଲା। ଏଇଟା ସରକାରଙ୍କ ଘର, ସରକାର ଦେଇଥିବା ଘର। ସେଟାକୁ ବି ବନେଇବା ପାଇଁ କେତେ ମୁସ୍କିଲ ଲାଗିଲେ ତାଙ୍କୁ, ସେଇଟା ତାଙ୍କୁ ହିଁ ଜଣା କେତେ କଷ୍ଟ ଲାଗିଲା ତାଙ୍କୁ। ତାଙ୍କର ସୁନା ଗହଣା ଯାହା ଥିଲା, ବିଲ ବାଡ଼ି ସବୁ ବନ୍ଧା ରଖିକି ବର୍ତ୍ତମାନ କାମ ସରିଲା ପରେ ସରକାରଙ୍କର ବିଲ୍ ହେଲା। ବିଲ୍ ହେଲା ପରେ ବର୍ତ୍ତମାନ ସବୁ ବାକି ବକର ସୁଝିଲା ପରେ ବର୍ତ୍ତମାନ ଏଟା ପ୍ଲାଷ୍ଟର ହେବାକୁ ଯାଉଛି। ଯେହେତୁ ଆମେ ମରଣ ଘର ଲୋକ, ଦିଦି ଘରକୁ ଆସିଲେ ବି ନିଜେ ପିଛୁଳେଇକି ରଖିବାକୁ ପଡୁଛି,
ସୁବିଧା ହଉନି ଆମେ।
ସାବାସ ବେଟା।
ବାସନ ଧୋଇବାକୁ ପଡୁଛି। ଦିଦି ମାନେ ଛୁଇଁବେନି ଆମର।
A few moments later.
ଏଇସୁରେ।